ଆବାସ ଯୋଜନାରେ ଘର ଖଣ୍ଡେ ପାଇଲେ, ହେଲେ ଗୋଟିଏ କିସ୍ତିରେ ସୀମିତ। ଆସନ୍ତୁ ଦେଖିବା ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜ୍ଞା, ସୁଭାଷ ଚନ୍ଦ୍ର ଘଡ଼ାଇ। ଇଏ ରହୁଛନ୍ତି ଆମ ପଡ଼ୋଶୀ ମାନେ ଗରିବ ଲୋକ। ତାଙ୍କର ଘର ଆସିଥିଲା। ଘର ଯଦି ଆସିଥିଲା, ତାର ମାତ୍ର ଘର ଆସିଲା 2 ବର୍ଷ ପରେ ଆସିଲା। 2 ବର୍ଷ ହେଇଗଲାଣି, ବୁଝିଲେ? 40,000 ଟଙ୍କା ଆସିଲା ବା ସେ 40,000 ଟଙ୍କା ସେ ରହିଛି, ଟୋଟାଲ୍ ପଇସା ଆସିନି। ଯିଏ ସରକାରଙ୍କ ଭରସାରେ ଘର ବନେଇଲା ଆଣିକି, ତ ପଇସା ପତ୍ର ଧାର କରଜ ଆଣି ଘରଟା ବନେଇଛି। ଯଦି ବନେଇଛି, ପୁଣି ସେମାନଙ୍କୁ ପଇସା ଦେବ ନାହିଁ କହିଲେ, ବୁଝିଲେ? ସେମାନେ ସେ ଜୁଲମ କରୁଛନ୍ତି। ତେଣୁ ସରକାର ଏପର୍ଯ୍ୟନ୍ତ ପଇସା ଛାଡ଼ିଲାଣି, 2 ବର୍ଷ ହେଲା ବୋଧେ ପଇସା ଦେଇନି। ସେ ବ୍ୟସ୍ତ ହେଉଛି, ଗରିବ ଲୋକ କେଉଁଠି ଆଣି ପଇସା ଦେବ? ସେମାନେ ଆସି ଘରେ ଆସି ଡେଲି ବସୁଛନ୍ତି, ପଇସା ଦିଏ ମାଗୁଛନ୍ତି। ଇଏ କ'ଣ କରିବା? ଇଏ ମାନେ ବାଧ୍ୟ ହେଇକି ଜଣାଉଛନ୍ତି। ଆମେ ନିବେଦନ କରୁ ସରକାରଙ୍କୁ, ପଇସାଟା ତୁରନ୍ତ ଆକାଉଣ୍ଟ ପଇସା ଦେଲେ ସେ ପଇସାଟା କାହାର କେମିତି କରଜ ବାଜ ସେମାନଙ୍କୁ ଦେବ। ଆମେ ଏଇଟା ଚାହୁଁଛୁ।
ଏବେ ଦାବି?
ଏବେ ଆମେ ଦାବି କରୁଛୁ ଯେ ପଇସାଟା ସରକାର ତୁରନ୍ତ ଛାଡ଼ନ୍ତୁ, ଆକାଉଣ୍ଟ ପଇସା ଦିଅନ୍ତୁ, ଦେଲେ ଗରିବ ଲୋକ ଉପକୃତ ହେବ। ଯେଉଁମାନେ ପଇସା ଆଣିଛି କରଜ, ସେମାନେ ପଇସାଟା ଦେବ। ଏଇଟା ଆମେ ଚାହୁଁଛୁ, ସରକାରଙ୍କର ଆବେଦନ କରୁଛୁ। ଆଉ ଖର୍ଚ୍ଚ କରି ଘରଟା ବନିଛି, ହଁ।
କରଜ ବାଜ କରି ଘର ଖଣ୍ଡେ କରିଦେଲେ। ବୋନସ 20,000 ପାଇବା।
ବୋନସ୍ କରିବା ପାରେ ସେ ବି ମେନ୍ ମୂଳ କିଛି ତ ମିଳୁନି, ବୋନସ୍ ତ ମାର ହବନି। ବୋନସ୍ ତ ହେବା ଚାନ୍ସ ବହୁତ କମ୍।
ଆଜ୍ଞା ଦେଖନ୍ତୁ, ଗରିବ ଲୋକଟି ଯେଉଁ କରଜବାଜ କରି ଘର ଖଣ୍ଡେ ସମ୍ପୂର୍ଣ୍ଣ କରିଦେଇଛନ୍ତି ବୋନସ୍ 20,000 ପାଇବା ଲୋଭରେ, କିନ୍ତୁ ସେମାନେ କ'ଣ କେମିତି ଆଉ କିସ୍ତି ପାଇବେ ତା ଦେଖିବାକୁ ବାକି ରହିଲା।
ମୂଳ କିଛି
ଆଉ କେବେ କିସ୍ତି ପାଇବେ? ମୁଁ ଅଶୋକ କୁମାର ସାହୁ, ମସିହା ନ୍ୟୁଜ୍, ପଟ୍ଟାମୁଣ୍ଡାଇ। ଆଜ୍ଞା ଦେଖନ୍ତୁ, ଗରିବ ଲୋକଟି ଯେଉଁ ଆବାସ ଘର ଖଣ୍ଡେ କରିଥିଲେ, ଗୋଟାଏ କିସ୍ତି ପାଇଛନ୍ତି 40,000, ତାପରେ ଆଉ ପାଇନାହାନ୍ତିନି। ସେ ବୋନସ୍ 20,000 ପାଇବେ ବୋଲି ସେ ତରତର ହୋଇ କର୍ଜ ବାଜ କରିକିନି ଘର ଖଣ୍ଡେ ଛାତ ପକାଇଦେଲେ। କିନ୍ତୁ ତାଙ୍କର ବର୍ଷେ 2 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ପଇସା ଆସିନାହିଁ, ଯେଉଁ କରଜ ଦାମ କରି କରିଥିଲେ ଘର ଖଣ୍ଡିଏ। କିନ୍ତୁ ସେମାନେ ଆସି ଜୁଲମ କରୁଛନ୍ତି ପଇସା ପାଇଁ। ଆମେ କହୁଛୁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ସଂସାରଫଳର ସୁକାନ୍ତି ଘଡ଼େଇଙ୍କ କଥା। ଆସନ୍ତୁ ପଚାରିବା ଏ ବିଷୟରେ, ସେମାନେ କେତେ ବର୍ଷ ହେଲା କିସ୍ତି ପାଇନାହାନ୍ତିନି ଏବଂ ସେମାନଙ୍କ ଠାରୁ ଆଜ୍ଞାଙ୍କ ପରିଚୟ ଦେଲେ।
ଆମ ଘରେ ସଂସାର ଫଳ, ମୁଁ ତାଙ୍କ ପଡ଼ିଶୀ। ଯେହେତୁ ସେ ବହୁତ ଅସୁବିଧାରେ ଅଛନ୍ତି, କରଜ ଦାମ କରି ଛାତ ପକେଇଛନ୍ତି, 40,000 ଟଙ୍କା ହେଇଛି, ଆଉ 65,000 ଆସିବ ବୋଲି ଆସିପାରୁନାହିଁ। ଆଉ ସେ ବୋନସ୍ କ'ଣ ଦେବେ? ସେ ତ ମୂଳ ପଇସା 65,000 ଆସିବ। ରାତି ପାଇଲେ ଲୋକମାନେ ଆସି ଦୁଆରେ ଘେରୁଛନ୍ତି। ଆଉ ସହଜ ଜଣେ ବିଧବା ସ୍ତ୍ରୀ ଲୋକ ସେ, ପୁଅଟି ତାଙ୍କର ଯେ ଭଲ ରୋଜଗାର ତାଙ୍କର ନାହିଁ, ସେ ଫେରେ କ'ଣ କେମିତି କରିକି ଚଳିବେ? ତାଙ୍କ ପଇସା ପତ୍ର ତାଙ୍କୁ ଦେବେ? ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଶୁଣୁନାହିଁ ନା ସରପଞ୍ଚ ଶୁଣୁନାହିଁ ନା ତାଙ୍କ ଯେଉଁ ଆମର ଗ୍ରାମ ସାଥୀ ଶୁଣୁନାହିଁ ନା BLW ଶୁଣୁନାହିଁ।
ଯୋଗାଯୋଗ କରି
ଯୋଗାଯୋଗ ସବୁବେଳେ ଚାଲିଛି।
କିନ୍ତୁ ସମସ୍ତେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି।
କହୁଛନ୍ତି ଗଭର୍ଣ୍ଣମେଣ୍ଟର ପଇସା ନାହିଁ, ସେ ମାର୍ଚ୍ଚ ମାସ, ସେ ଦୁନିଆ କଥା କହୁଛନ୍ତି ଆଉ।
ଆଜ୍ଞା ଦେଖନ୍ତୁ, ଗରିବ ଲୋକଟି ଯେତେବେଳେ କର୍ଜବାଜ କରି ଘର ଖଣ୍ଡେ କରିସାରିଲେ ପରେ ସେମାନେ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ହାଲି ହେଲା ପରେ ସମସ୍ତେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଣିରେ ଗାର। ସେମାନେ ବାଧ୍ୟ ହେଇକିନି ଏ କ'ଣ କରିବେ ଉପାୟ ନ ପାଇ ଘର ଛାଡ଼ି ବି ବନ୍ଧୁବାନ୍ଧବ ଘରେ ପାଇଁ ଯାଇ ଆଶ୍ରୟ ନେଉଛନ୍ତି। ଏ ପଇସା ଯେଉଁମାନଙ୍କ ଠାରୁ ଆଣିଥିଲେ, ସେମାନେ ଜୁଲମ କରୁଛନ୍ତି। ଆସନ୍ତୁ ଆଉ ଟିକେ ବିଷୟରେ ପଚାରି ବୁଝିବା। ମା, ଆପଣ ଘର ତିଆରି କରିଥିଲେ, କ'ଣ କିସ୍ତି କେଇଟା ପାଇଛନ୍ତି?
ଗୋଟାଏ କିସ୍ତି ପାଇ 40,000, ଆଉ ତ ନାହିଁ। ଆଉ ସବୁବେଳେ ଯାଇକି BLW ମ୍ୟାଡ଼ାମକୁ କହୁଛି, ଆଉ ସେମାନେ କହୁଛନ୍ତି କ'ଣ ନା ଏଇନା ଅସୁବିଧା, ଆଉ ସାଡ଼େ ତ ପାସ୍ କରିପାରୁନାହାନ୍ତି, ଆଉ ଯାଇକି ବ୍ଲକରେ ବୁଝିକି ଆଉଛୁ, ଆଉ ସେମାନେ ତ ପାସ୍ କରୁନାହାନ୍ତି, ଆମେ ଆଉ କେଉଁଠୁ ଆଣି ଦେବୁ? ଆଉ ଏରକମ 3 ମାସ ହେଲାଣି, ମୁଁ ଛାତ ପକେଇ ସାରିଲିଣି, ଆଉ ସେମାନେ ଏରକମ ମୋତେ ହଇରାଣ କରୁଛନ୍ତି। ମୁଁ ଯେଉଁ ଧାର ଉଧାର କରିଛି, ମୋତେ ସବୁବେଳେ ଆସିକି ସେମାନେ ପାଟିତୁଣ୍ଡ କରୁଛନ୍ତି।
ଯାହାଫଳରେ କି ଘର ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି।
ଆଉ ମୁଁ କ'ଣ କରିବି? ବୁଢ଼ୀ ଲୋକ ମୁଁ, ଭାରି ହଇରାଣ ହେଉଛି। ମୋ ପୁଅ ତ ସେମିତି ରୋଜଗାର ପତ୍ର ନାହିଁ, ଏତେ ପଇସା କେଉଁଠୁ ଆଣି ତାଙ୍କୁ ଦେବି?
ଆଜ୍ଞା ଦେଖନ୍ତୁ, ଏ ବୁଢ଼ୀ ମାଉସୀଟି କହୁଛନ୍ତି ଯେ ଗୋଟିଏ କିସ୍ତି 40,000 ପାଇଥିଲେ, ତାପରେ ଆଉ ପାଇନାହାନ୍ତିନି। କିନ୍ତୁ 40,000 ପାଇଲା ପରେ ଘର ଖଣ୍ଡେ କରିଦେଲେ କର୍ଜବାଜ କରି, କିନ୍ତୁ ଏବେ କର୍ଜବାଲା ଆସି ଦୁଆରେ ବସୁଛନ୍ତି। କିନ୍ତୁ ସେମାନଙ୍କୁ କ'ଣ କେମିତି ପଇସା ସୁଝିବେ?
ଆଉ ପଇସା ଆଉ ମୁଁ କେଉଁଠୁ ଆଣିବି? ସେମାନେ ମୁଁ ପାଇଥିଲେ ତାଙ୍କୁ ଦେଇ ଦେଇଥାନ୍ତି। ମୁଁ ତାଙ୍କୁ କହିଥିଲି, ମୁଁ ଘର ପଇସାଟା ପାଇଲେ ଦେବି।
ଏବେ ଦାବି କ'ଣ ରଖୁଛନ୍ତି? କ'ଣ କେମିତି ପଇସାଟା ପାଇବେ, କ'ଣ କେମିତି ଦାବି?
ଆଉ କ'ଣ କେମିତି ମୋ ପଇସାଟା ମୋତେ ଦେବେ ଆଉ ସରକାରୀ। ଆଉ ମୁଁ କ'ଣ କରିବି? ତାକୁ ସୁଝିବି, ନହେଲେ ମୁଁ ଅସୁବିଧାରେ ପଡ଼ିବି। ଆଉ କ'ଣ କରିବି?
ଅସୁବିଧାରେ କ'ଣ ପଡ଼ିବ? ସିଧା ଯାଇକି ବ୍ଲକରେ ହାଜିଲେ, ବ୍ଲକରେ ଯାଇକି ସିଧା ସେ ମେମ୍ବର ଠିଆ ଅଛି। ତାପରେ ଗଭର୍ଣ୍ଣମେଣ୍ଟ ଯାହା ତାର ରୁଲ୍ ନେବେ, ଆଉ ନହେଲେ ସେ କେଉଁଠୁ ଆଣିକି ଟଙ୍କା ପଇସା ଦେବେ? ସେ ତ ନିହାତି ଗରିବ ଲୋକ।
ନା ଜମି ଅଛି, ନା ମାଡ଼ି ଅଛି, ନା ପୁଅର ହଁ କମ୍ପାନୀ ଚାକିରି, ପୁଅ ତାର ହୋଟେଲରେ କ'ଣ 3-4 ହଜାର ଟଙ୍କା ପାଉଛି, ଫ୍ୟାମିଲି ପୋଷିବା ଅସମ୍ଭବ। ଆଉ ସିଏ ତ ସେ ଯେଉଁ କ'ଣ ବ୍ଲକରେ ଯାଇକି ପହଞ୍ଚିବେ, ପହଞ୍ଚିଲେ ଯାହା ତାଙ୍କର ଡିସିସନ୍ ନେବେ। ଆଉ
40,000 କିସ୍ତି ଆଇଲା ଯେତେବେଳେ, 40,000 ଯେତିକି କାମ ସେତିକି କଲେ ନା ସେମାନେ କର୍ଜ କରି କଲେ କୋଉ
ପାଇଁ? ଯେହେତୁ ଚଳିବା ପାଇଁ ଅସୁବିଧା, ସିଏ ସେଠୁ କହିଲେ ମା 10 ଥର ଆସିଲେ, କହିଲେ ମାଉସୀ ଛାତ ପକା, ମାଉସୀ ଘର କରେ। ସେଠୁ ତାଙ୍କର ବି ଘର ଦ୍ୱାର ନାହିଁ, ପର ଘର କେତେ ଦିନ ରହିବେ? ତାଙ୍କ ଝିଅ ଘରେ ରହିଥିଲେ, ଧାର କର୍ଜ କରିକି କରିଦେଲେ, ଛାତ ପକେଇଦେଲେ। ଆଉ ଏଥରକ ଯାଇକି ସିଧା ବ୍ଲକରେ ଠିଆ ହେବେ, ଆଉ କିଛି।